ନଦୀ ଜଳ ଦୂଷିତ ହେଲେ ଦାୟୀ ରହିବେ ଅଧିକାରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ତାଗିଦ୍, ନିରନ୍ତର ପରୀକ୍ଷା ନ କଲେ ବନ୍ଦ ହେବ ଦରମା। ବିଭାଗ ପକ୍ଷରୁ ନଦୀ ଜଳକୁ 3 ମାସରେ ଥରେ ପରୀକ୍ଷା ହେଉଛି। କଳ କାରଖାନାରୁ ବର୍ଜ୍ୟବସ୍ତୁ ନଦୀ ଜଳକୁ ଦୂଷିତ କରୁଛି। ନିରନ୍ତର ଭାବେ ନଦୀ ଜଳ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗର ଅଧିକାରୀମାନେ ଭୁଲ କଲେ ବନ୍ଦ ହେବ ଗୋଟେ ମାସର ଦରମା।
ଆମେ ସିଓରିଟି ଦେଇପାରିବା ନାହିଁ ଯେ ଆମର ସବୁ ଜାଗାରେ ଠିକ୍ ଅଛି ବୋଲି। ବର୍ଷା ସିଜନ୍ ଏ ବର୍ଷ ଅଧିକାରୁ ଅଧିକା ବର୍ଷା ହେଇଯାଇଛି, 48% ଆମର ଅଧିକା ବର୍ଷା ହେଇଛି। ସେ ବର୍ଷା ଯେଉଁ ଦୂଷିତ ପାଣି ଗୁଡ଼ାକ ନଦୀରେ ମିଶେ, ପରବର୍ତ୍ତୀ ସମୟରେ ଦୂଷିତ ହେଇଯାଏ। କଳକାରଖାନାରୁ ବି ଆସୁଛି, ଯେଉଁ ଆମର ବର୍ଜ୍ୟବସ୍ତୁ ସବୁ ଆସୁଛି। ନିରନ୍ତର ଭାବରେ ଇଣ୍ଟରଭାଲ ଯଦି ଆମେ ଚେକ୍ କରିବା, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ଅଲରେଡ଼ି ଆମର ବିଭାଗୀୟ ମେମ୍ବର ଅଫ୍ ସେକ୍ରେଟାରୀ ସହିତ କଥା ହେଇଛି। ଆମର ବିଭାଗ ଅଧିକାରୀ ମାନେ ଭୁଲଭାଲ ଯଦି କରିବେ, ତାଙ୍କୁ ଗୋଟେ ଯେଉଁ ପେନାଲ୍ଟି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଗୋଟେ ମାସର ଦରମାର ବନ୍ଦ ହେବାର ବ୍ୟବସ୍ଥା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।